କଳାହାଣ୍ଡି ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ ରାଧାକାନ୍ତ ଧଙ୍ଗଡ଼ା ମାଝୀଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିମ୍ବାଧର ପ୍ରଧାନୀ, କଳାହାଣ୍ଡି ବଙ୍କା ସମାଜର ସଭାପତି ବିମ୍ବାଧର ପ୍ରଧାନୀ ତାଙ୍କର ଜୀବନଶୈଳୀ ଉପରେ ଆଲୋଚନା କରିଥିଲେ। ରାଧାକାନ୍ତ ଧଙ୍ଗଡ଼ା ମାଝୀ ସେ ବଡ଼କୁଟୁରୁ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଥିଲେ। 3 ଏକର ଜମି ମଧ୍ୟ ସ୍କୁଲକୁ ଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବାମଦେବ ପୂଜାରୀ, ସହସମ୍ପାଦକ ରାଜେନ୍ଦ୍ର କୁମାର ମହାଲିକ, ସମାଜ ନିର୍ବାଚନ ଅଧିକାରୀ ଘନଶ୍ୟାମ ଚଲାନ, ଜୁନାଗଡ଼ ଅଞ୍ଚଳ ସଭାପତି ଭୂପେନ୍ଦ୍ର ଦଣ୍ଡସେନା, ମସିଗାଁ ଅଞ୍ଚଳ ସଭାପତି ଆନନ୍ଦ ଦଣ୍ଡସେନା, କୋଷାଧ୍ୟକ୍ଷ ରମଣୀକାନ୍ତ ପ୍ରଧାନୀ, ତାଙ୍କର ପୁରାତନ ଶିଷ୍ୟଗଣ, ପଣ୍ଡରାମାଳି ସମାଜର ଯୁବ ସଭାପତି ଦୁର୍ଗା ପ୍ରସାଦ ନାୟକ, ସୀତାକାନ୍ତ ଧଙ୍ଗଡ଼ା ମାଝୀ, ନୀଳାଚନ୍ଦ୍ର ମେହେର, ପ୍ରସନ୍ନ ଦଣ୍ଡସେନା, ସୁଭାଷଚନ୍ଦ୍ର ପାଣ୍ଡେ ଯୋଗଦାନ କରିଥିଲେ ଏବଂ ଦୁର୍ଗା ପ୍ରସାଦ ନାୟକ କିଛି ମଧ୍ୟ କହିଥିଲେ ତାଙ୍କ ଗୁରୁ ବିଷୟରେ। ଆସୁ ଶୁଣିବା।
ବହୁତ ଖୁସି ଲାଗଲା, ଯେହେତୁ ଆମେ ଯେନ୍ ପଡ଼ାରେ ରହୁଛୁ, ସେ ନିହାତି ଭାବରେ ବଙ୍କା ମାଲିଥିଲି, ବଙ୍ଗାପଡ଼ା ହିସାବରେ ଗଣିତ ହେଇଛି। ଆଉ ବହୁତ ଖୁସି ଲାଗଲା, ସେ ଆମ ବଙ୍କା ହିସାବରେ ଗୋଟେ ଆମେ ଏତେ ଗୋଟେ ଆମକୁ ଭଲ ପାଉନ୍ ବୋଲେ। ମୁଁ ତ 98 ମସିହାରେ ଯେତେବେଳେ କଲମପୁରରେ ଚାକିରି ବି କଲି।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।
ତାଙ୍କ ଶ୍ୱଶୁର ଆସିଛେ, ବହୁତ କଥାବାର୍ତ୍ତା ହେଇଛେ।